ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍, ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ସବୁବେଳେ ସାର୍ ସମ୍ପର୍କିତ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚେଇ ପାରୁନୁ। ସବୁବେଳେ ଅପଡ଼େଟ୍ ବି ଯେଉଁ ଅଭାବ ରହୁଛି, ତା ସହିତ ସମୟର ବ୍ୟବଧାନ ମଧ୍ୟ ରହୁଛି, କିଛି ଅର୍ଜେଣ୍ଟ କାମ ମଧ୍ୟ ରହୁଛି, ଯାହାଫଳରେ କି ଆମେ ଆପଣଙ୍କ ସମ୍ମୁଖ ଆସିପାରୁନାହୁଁ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର ଅଛି ଯେ CRCS refund ପୋର୍ଟାଲରେ ମୁଁ ଆପଣଙ୍କୁ କହିଥିଲି ଯେ ଆନ୍ଦୋଳନ ହେଉ ଆଉ ଇଲେକ୍ସନ୍ ହେଉ, ଏମିତିଆ ସମୟ ଯେତେବେଳେ ଆସେ ତା'ର ପ୍ରଭାବ ମଧ୍ୟ ବହୁତ ପଡ଼େ। ଏବଂ ଆନ୍ଦୋଳନକାରୀମାନଙ୍କର ଯାହା କହିବା କଥା, ସେମାନଙ୍କର ଅନେକ ଲୋକ ଯାଇଥିଲେ ଆନ୍ଦୋଳନ କରିବା ପାଇଁ, ସେମାନଙ୍କର କିଛି ଡକୁମେଣ୍ଟ ମଧ୍ୟ ସେ ନେଇକି ଯାଇଥିଲେ ଏବଂ ସେଠିକାର ଯେଉଁ ଅଧିକାରୀମାନେ ଥିଲେ, ଯେଉଁମାନେ ଆକ୍ଚୁଆଲି ଉପରସ୍ଥ ଅଧିକାରୀ, ଯାହା ସାଧାରଣ ଅଧିକାରୀ ନୁହନ୍ତି, ଉପରସ୍ଥ ଅଧିକାରୀଙ୍କୁ ଏମାନେ ଭେଟିଥିଲେ ଏବଂ ସେମାନଙ୍କ ପାଖରେ ତାଙ୍କର ଦସ୍ତାବିଜ ଉପସ୍ଥାପନ କରିଥିଲେ ଏବଂ ସେମାନଙ୍କର ପେମେଣ୍ଟ ମଧ୍ୟ ଖୁବ୍ ଶୀଘ୍ର ହେଇଯାଇଛି କିଛି ଲୋକଙ୍କର ସେମାନଙ୍କ ଭିତରୁ, ମାନେ ବହୁତ କମ୍ ସମୟ ଭିତରେ। ସେମାନେ କହିବା କଥା, ସେ ଆନ୍ଦୋଳନକାରୀମାନେ କହିବା କଥା ବହୁତ ଭଲ କଥା କହୁଛନ୍ତି। ଅଭୟଦେବ ଶୁକ୍ଳାଙ୍କ ବୟାନ ମଧ୍ୟ ମୁଁ ରଖିବି ୟା ପରେ ଆପଣଙ୍କର ତାଙ୍କର ଯେଉଁ ଲାଇଭ୍ ପ୍ରୋଗ୍ରାମ୍ ଅଛି କ୍ୟୁ ଭାଇବ୍ରେ, ସେଥିରେ ସେ ଯାହା କହୁଥିଲେ, ମୁଁ ଏଇଟା ମନରୁ କହୁନି। ସେ କହିବା କଥା ଯେ ଆନ୍ଦୋଳନର ପ୍ରଭାବ ବହୁତ କିଛି ଅଛି, ଆନ୍ଦୋଳନର ପ୍ରଭାବରେ ହିଁ ଏହା ହେଲା ଏବଂ ଆମେମାନେ ଯାଇ ଯେତେବେଳେ ଆନ୍ଦୋଳନ କଲୁ, ସେ ଆନ୍ଦୋଳନରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ ତାଙ୍କର ଡକୁମେଣ୍ଟ ମଧ୍ୟ କିଛି ଲୋକଙ୍କର ନେଇଥିଲୁ ଆଉ ଦେଲା ପରେ ସେମାନଙ୍କର କିଛି ଲୋକଙ୍କର ଡେଫିସିଏନ୍ସି ସାଙ୍ଗେ ସାଙ୍ଗେ ହଟିକିରି ତାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିଲା। ତାମାନେ ମୋର କହିବାର କଥା ଏଇଠି ରହିଲା ଯେ ଯେଉଁ ମାନ୍ୟବର ଅମିତ ଶାହ ଯେତେବେଳେ ପୋର୍ଟାଲ ଆରମ୍ଭରେ ଯେଉଁ ବୟାନ ଦେଇଥିଲେ ଯେ ସମ୍ପୂର୍ଣ୍ଣ ପାରଦର୍ଶିତାର ସହିତ ପେମେଣ୍ଟ ହେଉଛି ବା ହେବ, ଏଠି କାର୍ଯ୍ୟ ହେବ, କିନ୍ତୁ ତା ଦେହରେ ଆକ୍ଚୁଆଲି ଗଡ଼ବଡ଼ି ଦେଖାଦେଉଛି। କିନ୍ତୁ ଯେତେବେଳେ ପ୍ରେସର ପଡ଼ୁଛି, ପ୍ରଭାବ ପଡ଼ୁଛି, ସେଥିରୁ ସେମାନେ ପେମେଣ୍ଟ କରୁଛନ୍ତି। ତାମାନେ ଏଥିରୁ ସ୍ପଷ୍ଟ ହେଉଛି ପେମେଣ୍ଟ ନିଶ୍ଚିତ ହେଉଛି ଏବଂ ଆଗକୁ ମଧ୍ୟ ହେବ, ସମସ୍ତଙ୍କର ନିଶ୍ଚିତ ହେବ, କିନ୍ତୁ ତାଙ୍କ ଉପରେ ତା'ର ପ୍ରଭାବ ପଡ଼ିବା ଦରକାର। ସରକାର ଏବଂ CRCS refund portal ଉପରେ ଯେତେବେଳେ ପ୍ରଭାବ ପଡ଼ିବ ତ ସମସ୍ତ ନିବେଶକଙ୍କର ମଧ୍ୟ ପେମେଣ୍ଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ଗୋଟେ ଭଲ ଖବର ଯେ ଯେଉଁମାନେ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ଦସ୍ତାବିଜ ତାଙ୍କ ପାଖରେ ପହଞ୍ଚିଲା, ସେମାନଙ୍କର ମଧ୍ୟ କିଛି ଦୁଃଖ ହଟିଗଲା। ତ ସେମାନେ ବି ଚାହୁଁଛନ୍ତି ରିଲାକ୍ସ କରିବା ପାଇଁ, ପେମେଣ୍ଟ କରିବା ପାଇଁ, କିନ୍ତୁ ସେଠି ମଧ୍ୟ କିଛି କାର୍ଯ୍ୟରେ ଅବହେଳା ହେଉଛି CRCS refund ପୋର୍ଟାଲରେ, ତାହା ସେମାନେ ମାନିଲେ ଯେ ତାଙ୍କର 50,000 ଉପରକୁ ଦେଇପାରିବେନି, ପାୱାର ନାହିଁ, ଏବଂ 5 ଲକ୍ଷ ଉପରକୁ ପ୍ରୋସେସିଂ କରିବେନି, 50,000 ଉପରକୁ ତ ପ୍ରୋସେସିଂ କରୁନାହାନ୍ତି। କିନ୍ତୁ ସକ୍ଷମ ଅଧିକାରୀ ଯେଉଁମାନେ ଅଛନ୍ତି ଉପରିସ୍ଥ ସ୍ତରରେ, ସେମାନେ ଚାହିଁଲେ ମଧ୍ୟ ଆଶୁ ସମାଧାନ କରିପାରିବେ ରିଫଣ୍ଡ ପୋର୍ଟାଲରେ ତାଙ୍କ ପାଖରେ ଥିବା ପଇସା ପର୍ଯ୍ୟନ୍ତ। ତା ସୋମୋଟ କହିବାକୁ ଗଲେ ଯଦି ଷ୍ଟ୍ରାଇକ୍ ହେଉଛି, ଯଦି ଆନ୍ଦୋଳନ ହେଉଛି, ଯଦି ସରକାର ଚାହୁଁଛନ୍ତି, ତାହେଲେ ପେମେଣ୍ଟ ପ୍ରକ୍ରିୟା ମଧ୍ୟ ଦ୍ରୁତ ହେଉଛି, ଶୀଘ୍ର ହେଉଛି, ଲୋକମାନେ ପେମେଣ୍ଟ ପାଉଛନ୍ତି। ଏଇଟା ଆମ ମନ କଥା ନୁହେଁ, ମୁଁ ଆପଣଙ୍କ ସମ୍ମୁଖରେ ତାଙ୍କର ବୟାନ ମଧ୍ୟ ରଖିଦେଉଛି, ସେଇଟାକୁ ମଧ୍ୟ ଆପଣ ଦେଖନ୍ତୁ। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍, ଆଗକୁ ଭବିଷ୍ୟତର କଥା କହୁଛି। ଯଦି ଆନ୍ଦୋଳନ ମଧ୍ୟ ତୀବ୍ର ହେବ ତାହେଲେ ସେ ମଧ୍ୟ ତାକୁ ମଧ୍ୟ ସବୁ ପେମେଣ୍ଟ କରିବେ, ସମସ୍ତେ ଲୋକ ମଧ୍ୟ ଟଙ୍କା ପାଇପାରିବେ, ସ୍ଲୋ ହେବନି, ସ୍ପିଡ଼ ହେଇଯିବ ସେଇଟା। ଦେଖନ୍ତୁ ବର୍ତ୍ତମାନ ସେ ଦୃଶ୍ୟ।
यानी 20 10 20 5 25 लाख लोग, 1 लाख 1 करोड़ 25 लाख लोग जिन लोगों ने दावे प्रस्तुत किए हैं, उनका क्या, उनके पैसे कौन थे वो लोग जिन्होंने सिंडिकेट बना करके गुमराह करके देश के निवेशकों को, जहां पे महज 10,000 से 50,000 रुपए मिलने थे, आखिर उन लोगों का पैसा, जो लोग बेहद परेशान थे, जिन लोगों के पैसे नहीं निकल पा रहे थे, उन लोगों को यह भ्रम डाल करके कि CRCS में डालोगे तो आपके पैसे का संपूर्ण भुगतान हो जाएगा। संपूर्ण भुगतान की तो बात ही छोड़ दीजिए, आज 1 करोड़ 25 लाख लोगों के दावे जब 20 लाख लोग में वितरित होता 5,000 करोड़ रुपए दिख जाएगा, तो फिर माननीय सुप्रीम कोर्ट में महज 1,000 करोड़ रुपए सहारा सेबी के उस खाते में CRCS का रखा हुआ है, जिसको सरकार अगर चाहेगी तो पुनः 1,000 करोड़ वापस ले आएगी, उससे भी 5 लाख लोग मैक्सिमम और पा जाएंगे। 25 से 10 से 50,000 लोगों के बीच में हम लोग गए हुए थे, पूरा प्रतिनिधिमंडल हम लोगों का वहां पे पहुंचा था, तो उनके अधिकारी ये बता रहे थे कि जो भ्रम लोगों ने फैलाया था कि 5 लाख कल से आएगा, 25 लाख कल से होगा, उन लोगों ने स्पष्ट रूप से बताया कि ना CRCS की कोई गाइडलाइन है, ना भारत सरकार की कोई गाइडलाइन है और ना ही माननीय सुप्रीम कोर्ट की कोई गाइडलाइन है। महज 50,000 रुपए तक ही देश के निवेशकों में जो पैसे शेष बचे हैं अभी वो वितरित कर दिए जाएंगे। और उनका ये भी कहना था, चूंकि एक आश्चर्यजनक बात और भी बता रहे हैं आपको, जैसे हम लोग जब वहां पे गए थे तो जो 200-300 लोग आए हुए थे उन लोगों में से कुछ लोगों के दस्तावेज हम लोगों ने ले लिए थे कि भाई उन लोग लेके भी आए थे, हमने कहा ठीक है हम लोग जा रहे हैं। आश्चर्यजनक देखिए कि जिन लोगों की डिफिशियंसी सालों से दूर नहीं हो पा रही थी, उन लोगों की डिफिशियंसी में से कुछ लोग एज ए लिटमस टेस्ट हम लोग कह ले इसको, तो वहां पे ले जाकर के उनके सक्षम अधिकारियों को देते ही महज कुछ ही मिनटों और कुछ ही घंटों के अंदर वो पैसे रिलीज कर दिए जाते हैं। यानी सक्षम पटलों पे अगर आप पहुंच नहीं पाएंगे तो आपके पैसे रिलीज नहीं। अब गांव का एक 2000 किलोमीटर बैठा हुआ गरीब क्या सुप्रीम कोर्ट पहुंच पाएगा क्या?
ତେଣୁ ଆପଣମାନେ ଦେଖିଲେ ତାଙ୍କ ବୟାନ ମଧ୍ୟ ସେୟା ରହିଲା ଯେ ଗରିବ ଲୋକ, ସାଧାରଣ ଲୋକମାନେ ହଇରାଣ ହେଉଛି, ତାଙ୍କ ପଇସା ସେମାନେ ପାଇପାରୁନାହାନ୍ତି, ତାର ପ୍ରଭାବଟା ପଡ଼ିପାରୁନି, ତାଙ୍କର ଯେଉଁ ପ୍ରେସରଟା ତା ଉପରେ ଯେତେବେଳେ ପଡ଼ୁନି, ତାଙ୍କ ସରକାର ହୁଅନ୍ତୁ ଅବହେଳା ପ୍ରଦର୍ଶନ କରୁଛନ୍ତି, CRCS refund portal ମଧ୍ୟ ଅବହେଳା ପ୍ରଦର୍ଶନ କରୁଛନ୍ତି। ତେଣୁ ତାଙ୍କ ଉପରେ ପ୍ରଭାବ ପକେଇଲେ ଯାଇକରି ପଇସା ଆସୁଛି, ଅନ୍ୟ ଯେଉଁମାନଙ୍କର ରିଲିଜ୍ ହେଉନି, ଆସୁଛି ପଇସା, କିନ୍ତୁ ସ୍ଲୋର କାରଣ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିଗଲା। ପଇସା କମି ଆସିଲାଣି, ତା ସାଙ୍ଗରେ ପ୍ରେସର ମଧ୍ୟ, ଚାପ ମଧ୍ୟ କମିଛି। କିନ୍ତୁ ଦେଖନ୍ତୁ ଆଗକୁ ବିହାରର ଇଲେକ୍ସନ୍ ଆସୁଛି, ନିଶ୍ଚିତ ଚାପ ବଢ଼ିବ ଏବଂ ସମସ୍ୟା ସମାଧାନ ମଧ୍ୟ ହେବ ଆଉ ଲୋକମାନଙ୍କର ପଇସା ଆସିବ। କିଛି ନା କିଛି ଆଗକୁ ଆପଣ ଦେଖିବେ ବହୁତ ଭଲ ଖବର ଆସିବ ଆଉ ଆପଣମାନଙ୍କର ସମସ୍ୟା ସମାଧାନ ହେବ। ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛି, ସେଥିପାଇଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖୁଥିବେ ରଥଯାତ୍ରାରେ ପ୍ରଭୁ ରାଗି ଯାଇଛନ୍ତି, ଜଗନ୍ନାଥଙ୍କ ରଥ ଚାଲୁନି, କୌଣସି ଭକ୍ତ ହୁଏତ ଅପେକ୍ଷା କରିଛନ୍ତି ତାକୁ। ଇଏ ସବୁ ତାଙ୍କର ଲୀଳା, ଆମେ ଖାଲି ନିମିତ୍ତ ମାତ୍ର। ତେଣୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ଏ ସମସ୍ୟାର ମଧ୍ୟ ସମାଧାନ କରନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳିଆ ସାହାରା ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଆମେ ଏମିତି ଆପଣଙ୍କ ସହିତ ଅପଡ଼େଟ୍ ଦେଇ ଚାଲିଥିବୁ ସବୁବେଳେ। ଆମର ମନୋବଳ ଦୃଢ଼ କରନ୍ତୁ, ଗୋଟେ ୟୁନିଟିକି ଷ୍ଟ୍ରଙ୍ଗ କରନ୍ତୁ, ଭବିଷ୍ୟତରେ ନିଶ୍ଚିତ ସହଯୋଗର ସୁବିଧା ଆସିବ। ନମସ୍କାର, ଜୟ ଜଗନ୍ନାଥ।